ଏଠି ମୋର ଆଉ ଗୋଟେ ସାଙ୍ଗ ବି ଆସିଛି ତାଙ୍କ ଘରକୁ, କଲେଜ ସାଙ୍ଗ। ତ ଭାବିଲୁ ମୁଁ ବି ଯାଇପାରି ସେଠି ଗୋଟେ ଗେଟ୍ ଟୁଗେଦର। ନମସ୍କାର, ଓଡ଼ିଶାର ବେଷ୍ଟ ଫେଷ୍ଟିଭାଲ ରଜ ମହୋତ୍ସବକୁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ, ନିଜ ପର୍ବରେ ସେଲିବ୍ରେସନ୍ ଲାଗିଥିବେ, ନୂଆ ଡ୍ରେସ୍ ପିନ୍ଧୁଥିବେ, ଭଳିକି ଭଳି ପିଠାପଣା କରୁଥିବେ, ରଜ ଦୋଳି ଖେଳୁଥିବେ। କିଛି ବି ରୋଷେଇ ବହୁତ କମ୍, ଭାବିଲା ବେଳକୁ ରୋଷେଇ ବେଶୀ, ଯେହେତୁ ପିଠାପଣା ହେବ, ରୋଷେଇ କଟାକଟି ଟିକେ କମ୍ ହେବ। ଯାହା ଯେମିତି ଆପଣମାନଙ୍କର ମଜାମସ୍ତି ଚାଲିଥିବ। ତ ମୁଁ ଭାବିଲି ଆଜିର ଭଳି ଗୋଟେ ଦିନରେ ଯଦି ଗୋଟେ ବ୍ଲଗ୍ ନହେଲା ତାହେଲେ ଲାଭ ହିଁ କିଛି ନାହିଁ। କିନ୍ତୁ ଆମର ଆଜି କିଛି ବି ହେଇପାରୁନି, କୌଣସି ପିଠାପଣା ନାହିଁ କି ରଜ ଦୋଳି ନାହିଁ, ନୂଆ ଡ୍ରେସ୍ ନାହିଁ, ସେମିତି କିଛି ବି ନାହିଁ। ଏଇଥିପାଇଁ ଯେହେତୁ ଜେଜେବାପାଙ୍କର ବର୍ଷେ ହେଇନି, ତେଣୁ ଆମେମାନେ କିଛି ପର୍ବକୁ ପାଳନ କରିବୁନି। ଆପଣମାନେ ଏଇଟା ଜାଣିଥିବେ ପାଳନ କରାଯାଏନି ବୋଲି। ଆଉ ଏବେ ମୋ ସାଙ୍ଗ ରଖେଇ ଦେଉନାହାନ୍ତି, ଦୁଇ ଜଣ ଯାକ ଫୋନ୍ କରିକି ଆସେ ଜଲ୍ଦି, ଏଇଠି ଟିକେ ମଜାମସ୍ତି ଗପସପ କରିବା, ଖାଇ ପିଇକି ଯିବୁ। ତ ମୁଁ କହିଲି ଚାଲ ତାହେଲେ ବୁଲି ଦେଇକି ଆସିବା। ସ୍ତ୍ରୀ ନାହିଁ, ସ୍ତ୍ରୀ ଯାଇଛି ତା ମାଉସୀ ଘରକୁ ରଜ ପାଳିବା ପାଇଁ। ଆମେ ମା ଝିଅ ବସିଛୁ, ତା ବାବା ଯାଇସାରିଲାଣି ତାଙ୍କ କାମରେ। ସୃଷ୍ଟି ମୋର ରେଡ଼ି, ଟାଟା କରିଦେ, ହାଏ କରିଦେ, ବାବା କରିଦେ। ମୁଁ କହିଲି ଚାଲେ ଆମେ ମା ଝିଅ ଦୁଇ ଜଣ ଯାକ ଗୋଟେ ବ୍ଲଗ୍ କରିବା। ଆ ସୃଷ୍ଟି କହିବ ହଁ। ସୃଷ୍ଟି ମୋର ରେଡ଼ି। ଏବେ ଆମେ ଚାଲିଲୁ ମୋ ସାଙ୍ଗ ଘରକୁ, କ'ଣ ସେଠି ମଜାମସ୍ତି କରୁଛୁ, କାରଣ ସେଠି ମୋର ଆଉ ଗୋଟେ ସାଙ୍ଗ ବି ଆସିଛି, ତାକୁ ଭିଡ଼ିଓରେ ଦେଖନି ବୋଲି ସେ କାନ୍ଦୁଛି। ଏବେ ଚାଲିଲୁ ଆମେ ଆମ ସାଙ୍ଗ ଘରକୁ ଚାଲିଲୁ। ସେଠି ମୋର ଆଉ ଗୋଟେ ସାଙ୍ଗ ବି ଆସିଛି ତାଙ୍କ ଘରକୁ, କଲେଜ ସାଙ୍ଗ। ତ ଭାବିଲୁ ମୁଁ ବି ଯାଇପାରି ସେଠି ଗୋଟେ ଗେଟ୍ ଟୁଗେଦର ପାର୍ଟି ହେଇଯିବ ସନ୍ଧ୍ୟାବେଳେ ଆମର। ତ ଆମେ ମା ଝିଅ ଚାଲି ଚାଲିକି ଯିବୁ, ସେ ତାଙ୍କ କାମରେ ପଳେଇଲେଣି। ଆସିବେ ଯଦି ଫୋନ୍ କରିବା ଛାଡ଼ିଦେବେ, ନହେଲେ ନାହିଁ ଆମେ ଯିବା ଚାଲି ଚାଲି। ହେଲା ଦିଦି ମାଉସୀ ଘର ଯାଇଛି। ଦିଦି କୁଆଡ଼େ? ଦିଦି କୁଆଡ଼େ? ସୃଷ୍ଟି କହିବ ଦିଦି କୁଆଡ଼େ, ମାମା ଦିଦି କୁଆଡ଼େ? ସକାଳୁ ତିନି ଥର ପଚାରି ସାରିଲାଣି, ଚାରିଥର ଭିଡ଼ିଓ କଲ୍ ଅଧଘଣ୍ଟା ଲେଖାଏଁ ତାଙ୍କର ହେଇସାରିଲାଣି ନା। ଦିଦି କୁଆଡ଼େ? ଆଉ ତେବେ ଆମେ ଚାହୁଁଛୁ ସେଇଠି ଭିଡ଼ିଓ କରିବା କ'ଣ କେମିତି। ସେ ପିଠା ତ ଅଲରେଡ଼ି ସକାଳେ ଇଟିଲି ଆଉ ମୁଆଁ ପିଠା, ପୋଡ଼ ପିଠା ସବୁ ଦେଇଥିଲା, ତରକାରୀ ଖାଇଛୁ, ଆହୁରି ଫ୍ରିଜରେ ଅଛି। ପୁଣି ଏବେ ଗଲେ ତା ଘରେ ଖିଆପିଆ ସବୁ ହେବ। ତେବେ ଚାଲନ୍ତୁ ଆପଣମାନେ ବି ଦେଖିବେ କ'ଣ କେମିତି। ଆମେ ବସିକି ଆଗରେ ବସି ପଡ଼ିଲେଣି। ମାମା ଅଲରେଡ଼ି ପୋଡ଼ ପିଠା ଦେଇଥିଲା, ଖାଇସାରିଲାଣି। ପୋଡ଼ ପିଠା ଭଲ ଲାଗିଲା କି ତାର ମାମାର? ହାପିଆ ଆମାନ, ଆଜି ଗୋଟେ ନୂଆ ପିଲାଟିଏ। ପୁଅ ତ ନା କ'ଣ କହିଦେଲୁ? ତ ମାମା କୁଆଡ଼େ ଗଲା?
ମାମା।
ହଁ, ବଜାର। ତ ମାମାକୁ ଦେଖିବା ଆମେ ଆଇଛୁ, ତ ମାମା ବଜାର ଆଞ୍ଚାଇ। ତ ନୂଆ ଡ୍ରେସ୍ ଟିକେ ଠିଆ ହେଇକି ଦେଖେଇଦେଲୁ, ଦେଖେଇଦେଲୁ ଟିକେ, ଦେଖେଇଦେ ଟିକେ, ଠିଆ ହେଇପଡ଼। ତାର ବାଘ ଡ୍ରେସ୍ କହିଲା, ମୋର ବାଘ ଡ୍ରେସ୍ ଇଏ। ସେ ଆଣିଦେଲା ତା ଭାଇନାଙ୍କ ପାଇଁ ଦେଶୀ ପାଣି। କି ପାଣି କିଲା ଏଟା? ଦେଶୀ ପାଣି, ଲେମ୍ବୁ ଚିନି ସରବତ। ମୁଁ କହିଲି ଆମର ଥଣ୍ଡା ପିଇବା ପାଇଁ ନାହିଁ, ଲେମ୍ବୁ ଚିନି ସରବତ। ମୋ ପାଇଁ କରିନୁ କି? କଣ ମିଠା ପକେଇ ଦଉଛୁ? ଆଲୋ ତୁ କେତେ ସୁନ୍ଦର ଦେଖାଯାଉ ତମ ଭିଡ଼ିଓରେ କି ତୁମ ମୋବାଇଲରେ ସୁନ୍ଦର ଦିଶୁଛି। ଠିକ ଅଛି, ଗଲେ ତତେ କରିଦିଏ।
ନ୍ୟାଚୁରାଲି ସୁନ୍ଦର।
ଆଜି ପୁରା ନାଲି ନାଲି ଦେଖାଯାଉଛି, ନାଲି ନାଲି ସବୁ ଦିଶୁ। ତ ମୁଁ କହୁଥିଲି ନା, ମୋ ସାଙ୍ଗ ଲିଜା ଘରକୁ ଆଉ ଗୋଟେ ଆମର ସାଙ୍ଗଟେ ଆସିଛି। ହାଇ କରିଦେ ଟିକେ ସମସ୍ତଙ୍କୁ। ତା ନାଁ ହେଲା ଲିପି, ଲିଜା ଲିପି। ତ ସେ ବି ଆସିଛି, ମୁଁ କହିଲି ଆମେ ଦେଖା ହବ, ସେଥିପାଇଁ ମୁଁ ଆସିଛି। ଆଉ ଇଏ ଆମର ଏବେ ସଜ ହେଲେଣି, ପାଖରେ ଗୋଟେ ଭଲ ମନ୍ଦିର ଅଛି, ଯିବା ବୁଲି ଯିବା ପାଇଁ, ସେଥିପାଇଁ ରଜ ସ୍ପେଶାଲ। ଓ ସେ ହାପି ରଜ କରିନଥିଲା। ଝିଅ ଆସେ, ଏ ଝିଅ, ଝିଅ କୁଆଡ଼େ ଗଲା? ଇଏ ହଉଛି ଆମର ବଡ ଝିଅ ସବୁଠୁ। ଝିଅ, ତମ ଭିଡ଼ିଓ ଦେଖୁଛୁ ନା ନାଇଁ ମାମା? ଦେଖୁଛୁ? କେଜାଣି ମିଛ କହୁଛି କି ସତ କହୁଛି? ସତ କହୁଛି? ଆଉ ଆମେ ଏବେ ଯିବୁ ଗୋଟେ ବଢିଆ ଜାଗାକୁ, ଆପଣମାନଙ୍କୁ ବି ଦେଖେଇବି ସେଠିକାର କେତେ ସୁନ୍ଦର ପରିବେଶ। ଆଉ ସେଥିପାଇଁ ମାମା ପୁରା ଆମର କ୍ରିମ୍ ପାଉଡର ଲଗେଇକି ସଜବାଜ ହେଇକି ବାହାରି ପଡ଼ିଲାଣି। ନାଇଁଲା?
ଆମ ସାଙ୍ଗରେ ଚାଲନ୍ତୁ।
ଚାଲନ୍ତୁ, ଆମେ ବି ଆମ ସାଙ୍ଗରେ। ହଁ, ତମେ ବି ଯିବ, ତମକୁ ନ ନେଇକିରି କିଏ କୁଆଡ଼େ ଯାଇପାରିଲାନି। ଚା ବନେଇଲାଣି ହେଲେ ବୋକ ତ ଚା ପୁରା କଲରଫୁଲ ହେଇଛି ତ। ଆଉ ତୁମର ଅଧା ଚା ବାହାର କରିଦେଇଛୁ ଯେ।
ସେ ବନେଇଥିଲା ଆଗ କମ ହେଇଗଲା।
ସେ ଆମର ଦେଖନ୍ତୁ କେତେ ବଢିଆ ସାଙ୍ଗ ଯେ ସେ ଆସିକି ସାଙ୍ଗ ଘରେ ଚା ଫା ବନେଇଲାଣି। ହଉ ଚା ବନା, ମୁଁ ଏପଟେ ଗଲା ରଜ ପାନ। ଏଟା କଣ ଏମିତି ସ୍ପେଶାଲ ପାନ ଆଣିଛ? ଇଏ ବୋପା ମା। ଇସ୍, ଆସ କିଏ ଖାଇବ ହୋ? ଦେଖିବା ପାନଟା ଟିକେ ଦେଖାଅ। ପୁରା ଇଏ ଜରି ଭିତରେ, ପାନ ଭିତରେ ଗଜା ବୁଟ ପଡିଛି କି? ଆଉ କଣ ପଡିଛି? ସମସ୍ତଙ୍କୁ ଦେଲ କି ନାଇଁ ଟିକେ ଟିକେ?
ଆମେ ତିନି ଜଣ ଗୋଟେ ଆଉ।
କେତେ କି ମାମା ପାଖରେ ମୋ ଝିଅ ରହୁଛି। ଯାହା ହଉ ମୁଁ ଟିକେ ବସି ପାରିଲି।
ସେ ରହିଲା ତା ପାଖରେ। ସିଷ୍ଟନ୍ ପଛପଟେ ମୋ କ୍ୟାମେରା ବଢ଼ିଆ।
ନିଅ ନିଅ, ପାନ ନିଅ।
ପାନ ନିଅ, ସମସ୍ତେ ପାନ ନିଅ। ତାପରେ ଦୋଳି ଦେଖିଯିବା, ପାର୍କ ଯିବା। ଜଗନ୍ନାଥ ମନ୍ଦିର କ୍ୟାନସେଲ, ଭରତପୁର ପାର୍କ ଯିବା। ହେଲା, ପାର୍କ ଅଛି, ମୋର ମନେ ନାହିଁ, ବଢ଼ିଆ ପାର୍କ।
ମନ୍ଦିର ବୁଲିବା।
ବୁଲି ମନ୍ଦିର ବା ଦର୍ଶନ ବନ୍ଦ ଥିବ ଅଣସର ଘରେ। ଆମେ ମନ୍ଦିର ଯିବ ବୋଲି କହିଦେଇଥିଲି। ମତେ ଟିକେ ଦିଅ ହେଲେ ମୁଁ ଭିଡ଼ିଓ କରିଛି ବୋଲି ମୋ ଆଡ଼େ ଆସୁନି। ଆଲୋ, ଏଇଟା କ'ଣ ଦେଲେ ମତେ? ଦେ। ଏବେ ଆମେ ଏବେ ରେଡି ହେଇଗଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଆପଣମାନେ ଦେଖିବେ। ଗୋଟେ ଆମେ ପିଙ୍କ ପିଙ୍କ, ଇଏ ଖଇରିଆ ଖଇରିଆ, ଭଲ ଦେଖାଯାଉଛି ତ? ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯେହେତୁ ଦୋଳି ପାଇଁ ଆମର ଜାଗା ନାହିଁ, ଆମର ଇଏ ଗୋଟେ ଟେମ୍ପୋରାରୀ ଦୋଳି ହେଇଯାଇଛି। ଭଲ ବାଉଁଶଟେ ବାନ୍ଧି ଦିଆ ହେଇକିରି। ବର୍ତ୍ତମାନ ମୋ ସୃଷ୍ଟି ଏ ଲୋ ଡରିଲା ଲୋ, ଡରିଲା ମୋ ଧନ, ଡରିଲା ଲୋ, ଡରିଲା। ଝୁଲୁ ଝୁଲୁ। ତ ଆମେ ପହଞ୍ଚିଗଲୁ ପାର୍କରେ। କେତେ ସୁନ୍ଦର ପାର୍କ ହେଇଛି, ବହୁତ ଛୁଆ ଖେଳୁଛନ୍ତି। ଯେହେତୁ ରଜ ସିଜନ ଚାଲିଛି, ଛୋଟ ଛୋଟ ପିଲାମାନେ ଆସିକି ପାଖରେ କ୍ୱାର୍ଟର ଲାଇନ୍, ସେଥିପାଇଁ ସମସ୍ତେ ଆସିକି ଖେଳୁଛନ୍ତି। ମାମା, ତୁ ଆଗରେ ମାଡ଼ି ଚାଲେ, ମାଡ଼ି ଚାଲେ, ଧାଡ଼ି ଦେଖି ମାଡ଼ି ଚାଲେ। ଏଠି ପାଖରେ ପୁଣି ରାମ ମନ୍ଦିର ଅଛି। ଛୁଆମାନେ ଆମର ବଚ୍ଚା ପାଟି କୁଆଡ଼େ ଗଲେ? ମୋ ଝିଅ ଦେଖିବ ଯଦି ଭିଡ଼ିଓ, ତୁ ଯାଇଥିଲୁ ପାର୍କ, ମୋତେ ନେଇନୁ, କାନ୍ଦିକି ଗଜଲି। ଯାହାର ଆଗରେ ସବୁ ପଳେଇଲେଣି। ଏଇଟା ହେଉଛି ମନ୍ଦିର। ଲିପି ଗଲୁ, ସବୁ ଦୋଳିରା ଟିକେ ଟିକେ ଖେଳିବୁ, ଭିଡ଼ିଓ କରିବି, ଯା ଯା। ମୋ ତୁ ତ କ'ଣ ଦୋଳି ଦେଖ, ଏଇଠି ପିଲା ଖେଳୁଛନ୍ତି ଦୋଳି, ଜୋରରେ ଖେଳୁଛନ୍ତି। କଲା କ'ଣ ଏଲି ଯା ନେଲୁ, ବଢ଼ିଆ ଆସୁଛି ଫଟୋ, ବ୍ୟାକ୍ କ୍ୟାମେରାରେ ମସ୍ତ ଆସୁଛି। ହଁ, ଡାକେ ଶୁଆ ଭିଡ଼ିଓଟା ଚାରିଆଡ଼େ ବୁଲା ଦେଖେ ଭିଡ଼ିଓ ଟିକେ। ଏଟା ଦୋଳି, ରଜ ଦୋଳି ଭାଙ୍ଗିଯିବ ଲୋ।
ରବେଟ ଏମିତି କ'ଣ ଛୁଆଙ୍କ ଭଳିଆ।
ଭାଙ୍ଗିଯିବ ଲୋ ଲିଜା, ଭାଙ୍ଗିଯିବ ଲୋ ଲିଜା, ଭାଙ୍ଗିଯିବ ଲୋ। ଯା ସେଠି ଖସଡ଼ା ଦୋଳି ଖେଳିବା।
ତ ପଛେ ପଛେ କ୍ୟାମେରା ଧରି ବୁଲୁଛି।
ଆଞ୍ଚଲ, ଖସଡ଼ା ଦୋଳିଲେ ଖସିଯା ଟିକେ। ଆମ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଏମାନେ ଏଠି ବସିକି ଟିକେ ବସିଲେ ପୁରା। ସୃଷ୍ଟି, ଦୋଳି ଖେଳିବୁନି କି ଧନା? ଜୋର ବର୍ଷା ପବନ ହେଲାଣି। ଗଛ ଦେଖନ୍ତୁ କୋଉ ଭଳିଆ ବହିଲାଣି। ଆମେ ବର୍ଷା ପବନରେ ହଠାତ୍ କି ଆସିଲୁ ଭାରି, ପୁଣି ବାହାରିକି ଯିବା ପାଇଁ ବାଟ ପାଇଲୁନି। ଅମନ କ'ଣ ହେଉଛି ତାର? ବାପରେ, ଗଛ ଜୋରରେ ବହିଲାଣି। ଆବେ ବର୍ଷା ପବନ ହେଲାଣି, ଚାଲ ଚାଲ ଚାଲ, ଘରକୁ ଚାଲ। ଏସି କଡ଼ କିଏ ଖୋଲିନ ହେଲାଣି, ଯିବା ଆସ। ବର୍ଷା ପବନ ଦେଖ, ଖାଲି ଟିକେ ଗଛକୁ ଦେଖେଇ ଦେ, କୋଉ ଭଳି ପଇଡ଼ ଗଛ ପଡ଼ିଲା।
ଆଣ୍ଟି, ପଛକୁ ବାଣ ଫୁଟୁଛି, ବାଣ ଫୁଟୁଛି ପଛକୁ।
ଚାଲ ଚାଲ, ଯିବା ଯିବା। ଲିଜା, ଆଉ ଦୋଳି ଖେଳିଲି, ଚାଲ। ବାଡ଼ିଟା ଧର, ବାଡ଼ିଟା ଧର।
ସେ ପୁରା ଆର୍ମିର ଖେଳ ଖେଳୁଛି, ଆର୍ମିର ଟ୍ରାଏ କରୁଛି ପୁରା।
ଆମେ ଏଇଟା ଟିକେ ବସି ପଡ଼ିଆ ହେଲୁ।
ଶୀଷ ଆଣ୍ଟି, ତମେ ଗୋଟେ ପଟେ ବସ, ମୁଁ ଗୋଟେ ପଟେ ବସେ। ତମେ ଗୋଟେ ବସ, ମୁଁ ଗୋଟେ ବସେ।
ଏ ମାମା।
ହଁ।
କେତେ ମଜା! ରହିଯା, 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 ରହିଯା। ଦୋଳି ଖେଳି ପାର୍କ ବୁଲା ସରିଲା ପରେ ଏବେ ଗୁପଚୁପ ପାର୍ଟି ଷ୍ଟାର୍ଟ। ଏ ସେ ତ ପିଆଜ କାଟିବ, ଲେଟ୍ ହବ। ତା ଭିତରେ ବର୍ଷା ପବନ ଆମର ଜୋରରେ ଆସିଲାଣି ଭାରି। କୋଉଠିକି ବସିଯିବା? ଗୋଟେ ଗଛ ପତ୍ରରେ ସମସ୍ତେ ଜଣ ଜଣେ ଖାଇ ଚାଲ, ଖାଇ ଚାଲ। ଚପାତି ଧର, ଚପାତି। ଏଇ କେମିତି ଗୁପଚୁପ ଦେଖା ହେଇଛି ଆମର ସବୁ। ବର୍ଷା ହେଲାଣି ପଛକେ ଗୁପଚୁପ ଚାଲିଛି। ଏ ଭାଇ, ଏଥିରେ ଗୋଟେ ଦେଲା। ଆମର ପିଲାମାନେ ପାର୍କରେ ବୁଲାବୁଲି କରିକି ଆସିକି ଏବେ କଣ କରି ଚାଲିଲେ? ପାର୍ଟି ଚଲେଇଲେ। ପିଠାକୁ କଣ କିରେ ପିଲେ? ପିଠାକୁ ମଟର ତରକାରୀ ପାର୍ଟି ଚାଲିଛି। ଟେଷ୍ଟି ଅଛି କିରେ ପିଲେ? ମାଡ଼ି ଚାଲ। ସୃଷ୍ଟି ମୋର ଖାଇ ପିଇକି ଶୋଇବା ଉପରେ ହେଲାଣି, ହସୁଛି ମୁଚକୁନ୍ଦ ମୁଚକୁନ୍ଦ। ଏଇନେ ମୁଖ୍ୟ ଆଇଟମଟା ଜଣା ପଡିବ। ପରି ଭାଇ, ପରି ଭାଇ, କଣ କଣ ହେଇଛି ଏଇନେ ମୁଖ୍ୟ ଆଇଟମଟା ଜଣା ପଡିବ। ପଖାଳ, ଆଳୁ ଚକଟା, ଏଇଠି ମୁଖ୍ୟ ଆଇଟମ। ମଟନ ସବୁଠୁ ଟେଷ୍ଟ। ଆଳୁ ଚକଟା, ମଟନ, ମଟର ଝୋଳ, ଭଜା ସବୁ ଏଇନେ ହିଁ ହେଇଛି। ଆମେ ସବୁ ଏମିତି ଖାଇ ପିଇ ସାରିକି ପୁଣି ରାତି 11ଟା ହେଇଗଲା, ଆମେ ଆମ ଘରକୁ ଆସିଲୁ। ଭିଡ଼ିଓଟି ଏଇଠି ସରିଲା। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।